ରତ୍ନ ଭଣ୍ଡାର ଖୋଲିବା ପରେ ବଢିଲା ଚାବି ବିବାଦ। ଦୁଇଟି ତାଲାରୁ କୁଆଡେ ଗଲା ଚଉମୁଦ, ଉତ୍ତର ଦେବେ କି ବିଜେଡି ସରକାର? ଡୁପ୍ଲିକେଟ ଚାବି ନେଇ ମିଛ କହିଛି ବିଜେଡି, ପାଣ୍ଡିଆନଙ୍କର ରହିଛି କି ହାତ? ଖୋଲିଲା ରତ୍ନ ଭଣ୍ଡାର, ବଢିଲା ଚାବି ବିବାଦ। ତାଲା ଭାଙ୍ଗି ଶ୍ରୀମନ୍ଦିର ଭିତର ରତ୍ନ ଭଣ୍ଡାର ଖୋଲାଯିବା ପରେ ଉଠିଲାଣି ଅନେକ ପ୍ରଶ୍ନ। ରତ୍ନ ଭଣ୍ଡାର ଖୋଲିବା ପରେ ବିବାଦର ଅନ୍ତ ଘଟିବା ବଦଳରେ ବଢୁଛି ଆହୁରି ବିବାଦ। ଭିତର ରତ୍ନ ଭଣ୍ଡାର ତିନୋଟି ତାଲାରୁ ଦୁଇଟିରେ ଜଉ ମୁଦ ନଥିବାର ଜଣାପଡ଼ିଛି। ତେବେ ଏହାର କାରଣ କ'ଣ, ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ଟ୍ରେଜେରୀରୁ ଅଣାଯାଇଥିବା ଚାବି ବାସ୍ତବରେ ଡୁପ୍ଲିକେଟ୍ ଚାବି ନଥିଲା। ଅସଲି ତାଲାକୁ ପୂର୍ବରୁ ବଦଳାଯାଇ ଅନ୍ୟ ତାଲା ପକାଯାଇଛି ବୋଲି ସନ୍ଦେହ କରାଯାଉଛି। ତେବେ 2018ରେ ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ବହୁ ବାଦ ବିବାଦ ସାମ୍ନା କରିଥିଲେ ତତ୍କାଳୀନ ବିଜେଡି ସରକାର। ତେବେ ଏହି ଗୋଟିଏ ବିବାଦ ପାଇଁ 24 ବର୍ଷ ସରକାର ମଧ୍ୟ ଭାଙ୍ଗିଯାଇଛି। ଆଉ ସବୁଠୁ ଦ୍ୱନ୍ଦ୍ୱରେ ପକାଇଛି 2018 ମସିହାରେ ଅତି ରହସ୍ୟଜନକ ଭାବେ ବିଜେଡି ସରକାର ପ୍ରଘଟ କରିଥିବା ପୁରୀ ଜିଲ୍ଲା ଟ୍ରେଜେରୀ ଅଫିସରର ଡୁପ୍ଲିକେଟ୍ ଚାବିକୁ ନେଇ। ଦୁଇଟି ତାଲାରେ ଜଉ ନଥିବା ଜଣାପଡ଼ିଥିବା ପରେ ସନ୍ଦେହ ଉପୁଜିଛି ଯେ ବିଜେଡି ସରକାର ଡୁପ୍ଲିକେଟ୍ ଚାବି ନେଇ ମିଛ କହିଥିଲେ ବୋଲି କୁହାଯାଉଛି। ଏହା ବାସ୍ତବରେ ଡୁପ୍ଲିକେଟ୍ ଚାବି ନଥିଲା। ଯଦି ହୋଇନଥାନ୍ତା, ତେବେ ଗୋଟିଏ ବି ତାଲା ଖୋଲିଲା ନାହିଁ କାହିଁକି? ଆଉ ଯାହାକୁ ନେଇ ଲୋକେ ପ୍ରଶ୍ନ କଲେଣି। ତେବେ ଘଟଣା ପଦାକୁ ଆସିବା ପରେ ଏହାର ତଦନ୍ତ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ସେହି ଚାବି କଥା କିଏ କହିଥିଲେ ଆଉ କାହିଁକି କହିଥିଲେ ନା କିଏ କୁହାଇଥିଲା, ତାର ତର୍ଜମା ହେବ। ତେବେ ଗତ ସରକାରରେ କାହିଁକି ମିଥ୍ୟା କୁହାଯାଉଥିଲା, ତାର ବି ତଦନ୍ତ କରାଯିବ। ଦୁଇଟି ତାଲାରେ ଜଉମୁଦ ନଥିବା ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି ଯେ ଟ୍ୟାମ୍ପରିଂ ହୋଇନଥିବ ବୋଲି ଆଶା କରାଯାଉଛି। ତେବେ ପୂର୍ବ ତାଲିକା ସହ ମେଳ କରି ଗଣତି ମଣତି ପରେ ସ୍ପଷ୍ଟ ଚିତ୍ର ମିଳିପାରିବ ବୋଲି କହିଛନ୍ତି ମନ୍ତ୍ରୀ। ଆଉ କଂଗ୍ରେସ ମଧ୍ୟ ଏହି ଘଟଣାର ତଦନ୍ତ ଦାବି କରିଛି। ତେବେ ଏହାପରେ ବିଜେଡି ପାଇଁ ଅଡୁଆ ବଢ଼ିଛି ବୋଲି କୁହାଯାଉଛି। ପାଣ୍ଡିଆନ ରତ୍ନ ଭଣ୍ଡାର ଚାବି ତାମିଲନାଡୁ ପଠାଇ ଦେଇଥିବା କଥା ସତ ହୋଇଥାଇପାରେ ବୋଲି ଲୋକେ କହୁଛନ୍ତି। ତେବେ ଦେଖାଯାଉ ବିଜେପି ସରକାର ସତ ପଦାକୁ ଆଣୁଛି ନା ଖାଲି ଆଲୋଚନାରେ ରହୁଛି। ବ୍ୟୁରୋ ରିପୋର୍ଟ, ଖବର।